ସହ ଆପଣଙ୍କୁ ଏମିତି ଗୋଟିଏ ଫୁଟେଜ୍ ଦେଖେଇବୁ। ଏଇ ୟୁନିଫର୍ମ ପାଇଁ ଆଜି ସାରା ଓଡ଼ିଶାର ଶିକ୍ଷକ ବଦନାମ ହେବାକୁ ଯାଉଛନ୍ତି ଏବଂ ଚୋରର ଆଖ୍ୟା ପାଇବାକୁ ଯାଉଛନ୍ତି, ଜଣେ ୟୁନିଫର୍ମ ପିନ୍ଧି ଗୋଟିଏ ଶାଢ଼ୀ ଚୋରି କରିଥିବାରୁ। ତ ସେ ଭିଡ଼ିଓ ରେକର୍ଡ଼ିଂ ଆପଣଙ୍କୁ ଦେଖେଇବୁ। ତ ନିଶ୍ଚିତ ଭାବେ ଦେଖନ୍ତୁ ସେ ଭିଡ଼ିଓ ରେକର୍ଡ଼ିଂରେ କ'ଣ ରହିଛି। ଆମେ ଆପଣଙ୍କୁ ଦେଖାଉଛୁ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟିଏ ଆର୍ଟିକିଲ୍ ପ୍ରକାଶ ପାଇଥିଲା, "We have been requesting the state government to change dress code for uniform for primary school teachers and introduce the same uniform for all category government teachers." ତ ଏହା ଥିଲା, different types of dress code have been creating inferiority, superiority. ଆଜ୍ଞା, ଇନଫେରିୟରିଟି ସୁପରିୟରିଟି ତ ଅର୍ଥ କ'ଣ କୁହାଯାଏ? ଯଦି ଡ୍ରେସ୍ରେ ଇନଫେରିୟରିଟି ସୁପରିୟରିଟି ରହିଛି, ତାହେଲେ why not ଦରମାରେ, ଯାହାକୁ ପ୍ରାଇମେରୀ ଶିକ୍ଷକ ଦାବି କରୁଛନ୍ତି, କାହିଁକି ସେଥିରେ ଇନଫେରିୟରିଟି ସୁପରିୟରିଟି ସରକାରଙ୍କୁ ଦେଖାଯାଉ ନାହିଁ? କେବଳ ଡ୍ରେସ୍ କୋଡ଼୍ରେ ଇନଫେରିୟରିଟି ସୁପରିୟରିଟି ଦେଖାଗଲା ଏବଂ ତାକୁ ବଦଳାଇ ଦିଆଗଲା ସ୍କୁଲ ୟୁନିଫର୍ମରେ। ଅପିଲ କରାଯାଇଥିଲା 2010 ମସିହାରେ ଏବଂ ଯାହାକି ବର୍ତ୍ତମାନ ପରିସ୍ଥିତିରେ ସେ ଅଧିକାରୀମାନଙ୍କର, ଶିକ୍ଷା ଅଧିକାରୀମାନଙ୍କର ମନ ମୁତାଣିଆକୁ ବୁଝାଉଛି। ନଥିଲେ ଡ୍ରେସ୍ କୋଡ଼୍ରେ ଦରମା ବନ୍ଦ, ସସ୍ପେଣ୍ଡ, ବହୁତ କଥା ରହୁଛି, ଏକ୍ସପ୍ଲାନେସନ୍ କଲ୍ ମଧ୍ୟ ହେଉଛି। ଆଜ୍ଞା, ଅପିଲ ଗୋଟିଏ ଏମିତି ଜିନିଷ, ତାହାକୁ ମାନିପାରନ୍ତି, ନ ମାନିପାରନ୍ତି। କୌଣସି ଅର୍ଡ଼ର ହେଇନଥିଲା କି ପୋଷାକ ଭତ୍ତା ନଥିଲା। ତ ଆଜି ଯେଉଁ ଘଟଣାଟି ଘଟୁଛି ଜଟଣୀ ବିଓ ଏବଂ ଖୋର୍ଦ୍ଧା ଡିଓଙ୍କର କଥା, ତ ନିଶ୍ଚିତ ଭାବେ ଏହା ଗୋଟିଏ ସନ୍ଦିହାନ ପରିସ୍ଥିତି ଦ୍ୱନ୍ଦ୍ୱରେ ପକାଇଛି।
କାଲକାଟା ହାଇକୋର୍ଟରେ ଗୋଟେ କେସ୍ ଥିଲା, in the High Court of Calcutta, ଯାହାକି WPC number 2008ରେ ଥିଲା। ତ ନିଶ୍ଚିତ ଭାବେ କେସ୍ଟି ଥିଲା 2008 ମସିହାରେ ଏବଂ ଡ୍ରେସ୍ କୋଡ଼୍କୁ ନେଇ ରହିଥିଲା। ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ଥିଲା ୱେଷ୍ଟବେଙ୍ଗଲ କେସ୍ଟି। ଜଜମେଣ୍ଟ ଥିଲା ମେ 7, 2010ରେ ଏବଂ ହିୟରିଂ ଥିଲା ମେ 6 ଏବଂ 7, 2010ରେ ଥିଲା। ସାତ ଜଣ ପିଟିସନର ଏଥିରେ ଫାଇଲ୍ କରିଥିଲେ କେସ୍। ଗୋଲାପ ମୋହିନୀ ମଲ୍ଲିକ ଗାର୍ଲସ ହାଇସ୍କୁଲର ଥିଲା କଥା, ସିଙ୍ଗୁରରେ ଆଜ୍ଞା। ଦ ପିଟିସନର ଅବଜେକ୍ଟ କରିଥିଲେ ଡ୍ରେସ୍ କୋଡ଼୍କୁ, steps taken by enforcement on the grounds that the whole thing has been sought to the imposed upon them unauthorizedly ଆଉ illegally. In the opposition dated August 31, 2009, affirmed by the secretary of the committee, the decision to make the dress code and enforce it has been justified citing tradition. Tradition କୁ ଲକ୍ଷ୍ୟ କରି କରିଥିଲେ, acceptance by the other women teachers in the institute. Mr. Bori, counsel for the petitioner, has argued as follows. ତ କ'ଣ କରିଥିଲେ ସେ ଆର୍ଗୁମେଣ୍ଟ କରିଥିଲେ। ତ ନିଶ୍ଚିତ regarding dress code have been omitted from the regulation concerned and the face of advisory letter of the director school education dated August 16, 2004ରେ ସେଥିରେ କୌଣସି ନଥିଲା ଡ୍ରେସ୍ କୋଡ଼୍ର କଥା। Mr. Samant, counsel for the state, has submitted that in the absence of any statutory dress code, managing committee of the institute was not empowered. ଯଦି ଷ୍ଟାଚ୍ୟୁଟୋରୀ ଡ୍ରେସ୍ କୋଡ଼୍ର କୌଣସି ବ୍ୟବସ୍ଥା ନାହିଁ, ମ୍ୟାନେଜିଂ କମିଟି ବା ଏଠି ସରକାରଙ୍କ କଥା କୁହାଯାଇପାରେ, ବାଧ୍ୟ କରିପାରିବେନି। Mr. Bhattacharya, counselling for managing committee and headmistress of the institute, has submitted as follows. In view of the a long tradition of wearing white sari at work followed by the women teacher in the institute, the committee has done nothing wrong in the reiterating the dress code. ତ ସେ ଡ୍ରେସ୍ କୋଡ଼୍ ସପକ୍ଷରେ କହିଥିଲେ। ତ ନିଶ୍ଚିତ ଦେଖନ୍ତୁ, ଏଠି ସେ କହିଛନ୍ତି, man was not born with dress of colours and designs that he is wearing today. He decided to dress for fuller enjoyment of his life. ତ ଯାହା ବି ହେଉ, ସୋସାଇଟିରେ ସେମିତି କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଏଟା ହେଉଛି କୌଣସି ବାଧ୍ୟବାଧକତା ନୁହେଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ସେକ୍ସନର କଥା ମଧ୍ୟ ପଡ଼ିଛି। ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରୁଲ୍ ଏମ୍ପାୱାର କରିବା ପାଇଁ କୁହାଯାଇଛି। ମ୍ୟାନେଜମେଣ୍ଟ କମିଟିକୁ ଇନଷ୍ଟିଚ୍ୟୁସନ୍ ଫଙ୍କସନ୍ କରିବା ପାଇଁ କୁହାଯାଇଛି। ତ ନୋ ପ୍ରୋଭିଜନ୍, ଆକ୍ଟରେ କୌଣସି ପ୍ରୋଭିଜନ୍ ନାହିଁ। ତ ଶେଷରେ କ'ଣ ହେଇଛି ନା, ଏଠି ଅର୍ଡ଼ର ମଧ୍ୟ ଆସିଯାଇଛି। ତ ଆପଣଙ୍କୁ ମୁଁ ଅର୍ଡ଼ରଟି ଦେଖାଉଛି। The managing committee's dress code has no sanction of law. Law ଅନୁସାରେ କୌଣସି କଥା ନାହିଁ। Tradition can not be substitute for the law. Petitioner have not voluntarily taken membership in the institute. They have rather accepted employment. ଏମ୍ପ୍ଲୟମେଣ୍ଟକୁ ନିଆଯାଇଛି, ଏମ୍ପ୍ଲୟମେଣ୍ଟକୁ ସେ ଆକ୍ସେପ୍ଟ କରିଛନ୍ତି।
Managing committee possess no power, ତାଙ୍କର ପାୱାର ନାହିଁ ଡିଟରମାଇନ୍ କରିବା ପାଇଁ their term and condition in service, to introduce a new condition of service. କୌଣସି ନୂଆ ସର୍ଭିସ୍ କଣ୍ଡିସନ୍ ଦେବା ପାଇଁ ସେମାନଙ୍କର ପାୱାର ନାହିଁ। ତ ସେଥିପାଇଁ ଏହି ରିଜନ୍ ପାଇଁ I allow the petition and order the managing committee of the institute shall not enforce, କୌଣସି ଫୋର୍ସ କରିପାରିବେ ନାହିଁ ଏକ୍ସଟ୍ରା ଲିଗାଲ୍ ଡ୍ରେସ୍ କୋଡ଼୍ ପାଇଁ। ନୋ କଷ୍ଟ ସାର୍ଟିଫିକେଟ୍ ଜେରକ୍ସ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଏବଂ ପୂର୍ଣ୍ଣଚ୍ଛେଦ ପକାଉଛି ମୁଁ ଭାବୁଛି ଏ ମାମଲାର, ଯେହେତୁ ସରକାର ମଧ୍ୟ ଅପିଲ କରିଛନ୍ତି ଏ ରିଗାର୍ଡ଼ିଂ, ତେଣୁ ଏହା ବାଧ୍ୟବାଧକତା ନୁହେଁ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ପକଡ଼ୋ।
ଦେଖ ତ ନି, କ୍ୟାମେରା ତ ସବୁ ଦିଶୁଛେ।
ଶାଢ଼ୀ ଦଉନ୍।
କେନ୍ସି ରେ?
ଶାଢ଼ୀ ଦଉନ୍, ଆମର କ୍ୟାମେରା ଲାଗିଛେ।
ହଇରେ ଯେ କେନ୍ ସେ ଶାଢ଼ୀଟା?
ଭିତରେ ଯେନ୍ ଭରିଛନ୍।
ଦେଖି ପଖାରେ କେନ୍ ଭିତରେ ଭରିଛେ ଯେ ଶାଢ଼ୀଟା। ତୁମେ କେନ୍ତା ଛୁଆ ମାନେ ରେ, ଏକ କରି ଗଲି ମୁଇଁ। ଇଟା ଦେଖୁଛ ମତେ ଦେଖି ପକ। ଇଏ ମା ମରେଇ ଦେବ କେ? ନେଙ୍ଗଲି ହେବି କେ? ହେଁ ନା ରେ, ନେଙ୍ଗଲି ହେବି କେ?
ଶାଢ଼ୀଟା ଦଉନ୍। ଶାଢ଼ୀଟା ଦଉନ୍।
ଦେଖ ତ ରେ, ଏ ର ର ର ଇଟା।
ହଁ, ର, ଛାଡ଼। ଦିଅ, ଶାଢ଼ୀଟା ଦିଅ।
ଧର, ଧର।
ଏଇଟା କାଣା? ଇନେ କ୍ୟାମେରା କର।
ନି ରେ, ର ରେ ର।
କ୍ୟାମେରା ଥି ଦେଖୁଛୁ।
ଏଇଟା କାଣା କରୁଛୁ?
ଇଟା କେନି ସେ ତାପରେ ଆମର ନିନି କହିଥିଲା ଇଟା।
ହଁ।
ବେଲେ ମୁଇଁ ଇଟା ନେଇ ଦେଖିବି ଆଉ ତୋତେ ଦେଖାବି।
ବେଲେ ଲୁକେଇ କରି।
ଲୁକେଇ କରି ଦେଖିବି।
ବେଲେ ଲୁକେଇ କରି ଚୁରି କରି କାଏଁ?
ହେନ୍ତା ଚୁରି କରି।
ବେଲେ କେନ୍ତା
ଲାତ ମାରି ମାରି ଦେଇଛନ୍, ଲାତ ମାରି ମାରି।
କେନ୍ତା କଲେ ଇଟା? ଇଟା କେନ୍ତା କରଲ?
ଏ ମା, ଦେଖ।
ନାଇଁ ନାଇଁ, କ୍ୟାମେରାଟା ଚାଲୁଥିବା।
चलो, आपकी गलती है, आप बहुत बड़ा गलती किए हैं। आपको हमसे पूछना था ना।
ଆପଣକେ ଯଦି ଦରକାର ଥିଲା ବେଲେ ଆପଣ ଯଦି 100 ଟଙ୍କା ବି ଆଡଭାନ୍ସଟା ଦେତେ ଆଉ କହେତେ କି ଆଜ୍ଞା, ମୁଇଁ ଏଇଟା ନେଇ କରି ଯାଉଛେ, ମୁଇଁ ମୋର ବେଟିକେ ଦେଖାମି, ରଖମି, ବେଲେ ଆପଣ ଏନ୍ତା କେନ୍ତା କଲେ?
जे भी अच्छे नानी, इटा गलत करल तुम लोग, इटा बहुत गलती करी हो, सबसे बड़ी गलती है ये, समझे?
ଗଲତି ତ ଆଏ, ଶୁନ, ଗଲତି ଆଏ, କିନ୍ତୁ ସେ ଛୁଆ ଆମର କହିଥିଲା, କାଲି ଥିଲା ବେଲେ ମୁଇଁ ରହ ତେନେ ଦେଖୁଛେଁ।
ଆଉ ଗୋଟେ କଥାଟେ କହିବି ମୁଇଁ ଆପଣଙ୍କୁ, ଫ୍ୟାସନ ମାର୍ଟରେ ବି ସେଦିନ ହେନ୍ତା ତମେ ଉତ୍ପାତ କରୁଥିଲ କି ନି? ମୁଇଁ ଯାଇଥିଲି, ସୋର ଅଛେ? ମୁଇଁ ତମର ଆଗି ବୁଲୁଥିଲି, ସୋର ଅଛେ କି ନି?
ପାଟ
କେତେ ଲେଖା ହେଇଛି?
ଦେଖିଦେଲୁ ଭଲ କି ଆମରଟା ଦେଖିଦେଲୁ।
ନି ରେ, ଶୁନ ଶୁନ, କେନ୍ ଫ୍ୟାସନ ମାର୍ଟ?
କେନେ ବି ଛାଡ଼ ନା, ଏଖେନ୍ ଆମର କଥା କେ ଦେଖ।
ଯେନ୍ଟା କରିଛ ନା, ହେଟା ଛାଡ଼, ଏଖେନ୍
ତୁଇ ବି ମୋର ବେଟି ଲେଖି ଆଉ।
ବେଟି ଲେଖେ ଅଛି ଆଜ୍ଞା।
ଆପଣ ବେଟି ଲେଖେ କାଣା?
ହଇରେ, ତୁମେ ବେଟି ଲେଖେ ଓ ଯେ ଶୁନ ତ।
ଶୁନ ଆଜ୍ଞା, ତୁମେ ମା ଲେଖେ କେନ୍ତା ଶାଢ଼ୀ ଭିତରେ डाल के सबसे सबसे गंदी बात है आपकी।
ହବନି ତ,
सोचिए पहले।
ର ଟିକେ ର, ମତେ ମୋର ଅପରେସନ ଏ ଫେର ମୁଇଁ ନି ପାରେ ଜାନଲୁ, ମୁଇଁ ନି ପାରେ, ମତେ କେନ୍ତା ଲାଗଲା ନ।
ତମେ କାହା ସାଙ୍ଗେ ଆଇଛ କି?
କେନ୍ ଗୁଟେ ଲେଡିଜ ଟେ ଥିଲା ତାଙ୍କର ସାଙ୍ଗେ।
ତମର ସାଙ୍ଗେ କିଏ ଅଛି?
କେନ୍ ଗୁଟେ, ହଁ।
ତମର ହଜବେଣ୍ଡ?
ଡାକ ନିନ ନିନ ନିନ, ଗୁଟେ ନିନ, ଗୁଟେ ମାଇଟେ।
ତମର ହଜବେଣ୍ଡ?
ମୋର ଆମର ବଗର ର ଏ ତାମାନେ ପଲାଲେ ଆମର ବଗରରେ ପଲାଲା ନ ରେ, କାଁ ହେଲା?
ତମର ଫୋନ ନମ୍ବର ଦିଅ ତ।
ଭୁଲ ହେଇଗଲା ଯେ ଭୁଲ ହେଇଗଲା ରେ, କାଁ ହେଇଗଲା?
ଭୁଲ
ତମର ଫୋନ ନମ୍ବର ଦିଅ ତ ତମର ଘର।
ତୁମେ ଭଲ ଘର ରହୁଛ ଏନ୍ତା।
ତମେ ଆଜ ନାଇଁ, ଆଜ ଦୁକାନ ହେଲା, କାଲକେ ଆଉ ବି କେତେ ଦୁକାନ।
କେନ୍ ଦୁକାନ କେ କେନ୍ତା କର୍ମା ରେ, ହେନ୍ତା ନି କରୁ।
କେନ୍ତା?
नहीं नहीं नहीं, आप गलती किए हैं, बहुत बड़ी गलती किए हैं।
ଆଉ ଫେର ସେଥି ଫେର କହୁଛ କି କିଛି ନି ନେଇ କହିକରା ଇନ ଲୁକେଇ ଦେଇଛ।
ଦେଖିଦେଲି।
କେନ୍?